ସେ ଆଗରେ ଥିବ ବୋଧେ, ଯାହା ଲାଗୁଛି।
ପିକନିକ୍ କରିବା ପାଇଁ ମଜା ହେଇଛି ଆଉ ଗୁମ୍ଫା ହେଇକିନି ମନ୍ଦିରଟି ଅଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ଦେଖିବା ପାଇଁ ଆସିଛେ ପଞ୍ଚୁ ପାଣ୍ଡବ କେଭ୍, ଯେଉଁଟାକି ବରଗଡ଼ରେ ଅନୁଷ୍ଠିତ।
ନମ ନମ କରିଦିଅ।
ଲୋକକଥା ଅନୁସାରେ ବିଶ୍ୱାସ ଅଛି ଯେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଏହି ସ୍ଥାନରେ ଆସିକିନି କିଛି ଦିନ ରୁହାରୁହି କରିଥିଲେ। ଏଇଠି ମାନନ୍ତି ନାଗ ପଞ୍ଚମୀ ଦିନ ନାଗ ନାଗୁଣୀମାନେ ଆସନ୍ତି, ମିନ୍ସ ଦେଖା ଦିଅନ୍ତି।
ଏଇଟା ହିଁ ହେତିକି ନା?
ଯାହାକୁ ଦେଖାଦେବେ ସେମାନେ ବହୁତ ଲକି। ତ ସେଇ ଅନୁସାରେ ନହେଲେ ଏଇଠି ପିକନିକ୍ ବି କରିବା ପାଇଁ ବହୁତ ଲୋକମାନେ ଆସନ୍ତି, ନହେଲେ ଏମିତି ଭଜନ କୀର୍ତ୍ତନ କରିବା ପାଇଁ ବି ଆସନ୍ତି।
ମୁଁ ଗୋଟେ ମାରି ଦେଇଥାନ୍ତି। ଏଇଟା ହିଁ। ମାମା, ଏଇଟା ହିଁ ଗୁମ୍ଫା।
बुद्धिहीन तनु जानिके
ଆଚ୍ଛା।
सुमिरौं कुमारा।
ଗୁମ୍ଫା।
बल बुद्धि विद्या देहु मोहि, हरहु कलेस विकारा।
ନମ ନମ କରିଦିଅ।
हरहु कलेस विकारा।
ଏଠି ଶିବ ଠାକୁର ଆଉ ବହୁତ ସାରା ଠାକୁରଙ୍କ ମୂର୍ତ୍ତି ଅଛି, ଯେମିତିକି ହନୁମାନ ଠାକୁର ହୁଅନ୍ତୁ, ଗଣେଶ ଠାକୁର ହୁଅନ୍ତୁ, କାଳିଆ ହଉ କି ବହୁତ ସାରା ଠାକୁର, ଶନି ଠାକୁର, ସମସ୍ତଙ୍କ ମୂର୍ତ୍ତି ଅଛି ଏଇଠି। ଆପଣ ସମସ୍ତଙ୍କୁ ଦେଖା ଦେଇପାରିବେ ବା ଦର୍ଶନ କରିକିନି ଆରାମସେ ଯାଇପାରିବେ। ତ ଏଇଠି ଏମିତି ଠୁକୁରୁ ମୁକୁରୁ କିନି ବହୁତ ଜିନିଷ ଷ୍ଟୋରି ବି ଅଛି, ଯେଉଁଟାକି ବତେଇଲେ ଲମ୍ବା ହେଇଯିବ, ତେଣୁ ଆମେ ସର୍ଟକଟ୍ରେ ବତଉଛେ। ଯଦି ଆପଣ ଏଇଠି ଆସୁଛନ୍ତି, ଏଇ ମନ୍ଦିରଟିକୁ ଜରୁର ଯିବେ। ମନ୍ଦିର ଟାଇମିଂ ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେଇଛି, ତ ଆପଣ ଇଜିଲି ଯାଇକି ଚେକ୍ ଆଉଟ୍ କରିପାରିବେ। ମା ମଙ୍ଗଳା ବି ଅଛନ୍ତି। ମା ମଙ୍ଗଳାଙ୍କୁ ବି ଦର୍ଶନ କରିକିନି, ମା କାଳୀ ଠାକୁର ସମସ୍ତଙ୍କୁ ଦର୍ଶନ କରିଦେଇକିନି ଆପଣ ଘରକୁ ବ୍ୟାକ୍ ଟୁ ହୋମ୍ କରିପାରିବେ। ତ ଜରୁର ଆସନ୍ତୁ ପଞ୍ଚୁ ପାଣ୍ଡବ ଗୁମ୍ଫା, ଯେଉଁଟାକି ଗୁମ୍ଫା ଅନୁସାରେ ତ ଆପଣଙ୍କୁ ଲାଗିବନି, ବଟ୍ ହଁ, ଗୋଟେ ଟାଇପ୍ର ଗୁମ୍ଫା ଯେଉଁଠି ପାଣ୍ଡବମାନେ ଆସିକିନି କିଛି ଦିନ ବନବା ମିନ୍ସ ରୁହାରୁହି କରିଥିଲେ।